ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି।
ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା, ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦଉନ, ଲୋକଙ୍କ ପାଇଁ ସେବା କର ଯେତେ ଦରକାର।
ସେବେ କ୍ରୀତଦାସ, ଏବେ ହୋଇଗଲେ କୃଷ୍ଣ। ଯାଜପୁର ଦେବକୀ, କୋରେଇ ଯଶୋଦା। ଆଉ ନ କହି ନ କହି ନିଜକୁ କରିଦେଲେ ଶ୍ରୀକୃଷ୍ଣ। ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଷଠିପୁରରେ ଥିବା ଏକ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା ବନ୍ଧୁମିଳନ ଉତ୍ସବ। ଆଉ ସେହି କାର୍ଯ୍ୟକ୍ରମରେ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଯୋଗ ଦେଇଥିଲେ। ଆଉ ସେଇଠୁ କହିଥିଲେ ଏମିତି କିଛି ଶୁଣନ୍ତୁ।
ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା, ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦଉନ, ଲୋକଙ୍କ ପାଇଁ ସେବା କର ଯେତେ ଦରକାର।
ଯାଜପୁର ମୋ ପାଇଁ ଦେବକୀ ମା ଏବଂ କୋରେଇ ମୋ ପାଇଁ ଯଶୋଦା ମା। ତା ଛଡ଼ା ବାବାଙ୍କ ନିଶ ଚେଞ୍ଜ ହୋଇନି କି କୋରେଇ ଲୋକ ଚେଞ୍ଜ ହୋଇନାହାନ୍ତି।
ବାବାର ନିଶ ଚେଞ୍ଜ ହେଇନି, କୋରେଇ ଲୋକ ଚେଞ୍ଜ ହେଇନି।
କୋରେଇ ଆସନରୁ ମା ସନ୍ଧ୍ୟାରାଣୀଙ୍କ ପରାଜୟକୁ ନେଇ ବି ବବି କହିଛନ୍ତି, ମା ଜିତିବା ହାରିବା ବଡ଼ ନଥିଲା, ମୋ ଘରକୁ ଫେରିବା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ନବୀନ ବାବୁଙ୍କ ପାଇଁ ମୋ ମା ଘରକୁ ଫେରିଛନ୍ତି। କୋରେଇ ମା ଓ କୋରେଇବାସୀଙ୍କ ପାଇଁ ମୁଁ ସେବା କରୁଛି ଓ କରୁଥିବି। ସତେ ଯେମିତି ବବିଙ୍କ ଏ କଥାରୁ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି କରୁଥିବା ସ୍ପଷ୍ଟ ବାରି ହୋଇପଡୁଛି। ଏବେ ଶୁଣନ୍ତୁ ବିଜେଡି ସରକାର ଥିବାବେଳେ କ'ଣ କହିଥିଲେ ବବି।
ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁଛୁ, ମଧ୍ୟଯୁଗ ମାନସିକତା ନୁହେଁ। ମାନନୀୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ କରନ୍ତି। ଆଜି ବି ନବରଙ୍ଗପୁର ଆସି ସେୟା ହେବାକୁ ଯାଉଛି। ତେଣୁ ସେଥିପାଇଁ ଲୋକଙ୍କର ଏ ଯେଉଁ ମଧ୍ୟଯୁଗ ମାନସିକତାରୁ ବାହାରନ୍ତୁ। ଆମେ ଲୋକଙ୍କ ସେବକ, ଦ୍ୱାରପାଳ କ'ଣ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
କେବଳ ଓଡ଼ିଶାବାସୀ ଆଉ କୋରେଇବାସୀଙ୍କ ନାଁ କହି ରାଜନୀତି କରୁଛନ୍ତି ବବି। ସେଦିନ ଭାଙ୍ଗି ନଥିଲା ଗର୍ବ, ଆଜି ବି ଠିକ୍ ସେମିତି ହୋଇ ରହିଛନ୍ତି ବବି। ସେତେବେଳେ ଯେମିତି କହୁଥିଲେ, ଏବେ ବି ଠିକ୍ ସେମିତି ହିଁ କହୁଛନ୍ତି। ପୂର୍ବରୁ ନିଜକୁ କ୍ରୀତଦାସ କହି ଲୋକଙ୍କ ସେବା କରିବାକୁ କହୁଥିଲେ, ଆଉ ଏବେ ଯଶୋଦା ଦେବକୀ ମାର ପୁଅ ହୋଇ କୋରେଇବାସୀଙ୍କ ସେବା କରିବାକୁ କହୁଛନ୍ତି। ତା ଛଡ଼ା ବାପା ଅଶୋକ ଦାସଙ୍କ ନିଶ ସହ କୋରେଇବାସୀଙ୍କୁ ତୁଳନା କରିବାକୁ ପଛାଇ ନାହାନ୍ତି ବବି। ପଦବୀ ଚାଲିଯାଇଛି, କ୍ଷମତା ହରାଇଛନ୍ତି, ହେଲେ ଭାଙ୍ଗିନି ଏଯାଏଁ ବବିଙ୍କ ଗର୍ବ। ଆଉ ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବବି।
ତ କୋରେଇ ବାବାର ନିଶ ଚେଞ୍ଜ ହେଇନି, କୋରେଇ ଲୋକ ଚେଞ୍ଜ ହେଇନି। ମତେ ଲୋକ ପଚାରିଲେ ଭୁବନେଶ୍ୱରରେ ଯେ ଆପଣ ମା ଶଙ୍ଖ ଚିହ୍ନରେ ଲଢ଼ିଲେ। ମୁଁ କହିଲି ମା ଶଙ୍ଖ ଚିହ୍ନ ଏଇଥିପାଇଁ ଲଢ଼ିଲା ଯେ ନବୀନ ବାବୁ ତାଙ୍କୁ ଡାକିକି କହିଲେ ତୁ ଲଢ଼ ବୋଲି, ଏବଂ ମା ଜିତିବା ହାରିବା ଆମ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ନଥିଲା, ମୋ ଘରକୁ ଫେରିବା ହେଲା ମୋର ଇମ୍ପୋର୍ଟାଣ୍ଟ ଥିଲା। ଆଜି ସେ ଘରକୁ ଫେରିଛି। ଆଜି ମୁଁ ନବୀନ ବାବୁଙ୍କର କୃତଜ୍ଞ ଯେ ସେ ତା ଘରକୁ ଫେର ପଠେଇଛନ୍ତି। ମୁଁ ଲଲୁକୁ ସେ କଥା କହିଲି ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା, ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦଉନ, ଲୋକଙ୍କ ପାଇଁ ସେବା କର ଯେତେ ଦରକାର। ଆଉ ମୁଁ ଖୁସି ଆଜି ଯୋଉ ଭାଇମାନେ, ମୋ ଦାଦାମାନେ ଯୋଉ ଭଳିଆ ତାକୁ କଣ ପ୍ରକୃତ ଲଲକ ସେବା କରିପାରୁଛି ନା ନାହିଁ? ଆମର କ୍ଷମତା ଦରକାର ନାହିଁ, ଆମର ଲୋକଙ୍କର ଆଶୀର୍ବାଦ ଦରକାର, ଲୋକଙ୍କ ସ୍ନେହ ପାଇବା ଦରକାର। ଭଗବାନ ଆପଣମାନେ ବହୁତ ଆମକୁ ଦେଇଛନ୍ତି, ନବୀନ ବାବୁଙ୍କୁ ବହୁତ ଦେଇଛନ୍ତି। ଆମର କିଛି କ୍ଷମତା ଦରକାର ନାହିଁ, ଆମର ଲୋକଙ୍କ ସେବା ଦରକାର। ବିଜୁ ଜନତା ଦଳର ମୁଖ୍ୟ ମନ୍ତ୍ର ଯେ ଆମେ କ୍ଷମତା ନୁହେଁ ସେବାରେ ବ୍ରତୀ, ସେଇ ସେବା ମନୋବୃତ୍ତି ନେଇକି କାମ କରିବା ପାଇଁ ସେ ବ୍ଲଡ ଡୋନେସନ ଆପଣ ଜାଣିଥିବେ, ପାଖାପାଖି 2ଥର 3ଥର ଅଶୋକ ଦାସ ଫାଉଣ୍ଡେସନ ପାଇଛି ବ୍ଲଡ ଡୋନେସନ ପାଇଁ। ରେଡ କ୍ରସ୍ ଆରମ୍ଭ କରି ବିଭିନ୍ନ ଜାଗାରେ ସେ ସମ୍ମାନିତ ହେଇଛନ୍ତି।
କୋରେଇ ଲୋକଙ୍କ ଆସ୍ଥା ଭଜନ ପାଇଁ ପୁଣି ବବି ଆରମ୍ଭ କରିଛନ୍ତି ଗୋଟି ଚାଳନା। ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀକୁ ଫେରିବା ପାଇଁ ବ୍ୟତିବ୍ୟସ୍ତ ବିଜେଡି ପାୱାରଫୁଲ ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସ। ତେବେ ସେପଟେ ବବିଙ୍କ ଏହି ମନ୍ତବ୍ୟ ପରେ ବିଜେପି ବିଧାୟକ ଆକାଶ ଦାସ ନାୟକ କହିଛନ୍ତି, କୋରେଇବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।